ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଦହିବରା ଆଳୁଦମ, ପୁରା କଟକ ଆଉ ଭଦ୍ରକ ଷ୍ଟାଇଲରେ। ମୁଁ କେବେ କରିନି, ଆଜି କରୁଛି। ଆଉ ଚାଲନ୍ତୁ ମୋ ସାଙ୍ଗେ ଦେଖନ୍ତୁ ମୁଁ କ'ଣ କ'ଣ ପ୍ରିପେୟାର କରୁଛି, କେମିତି କରୁଛି। ଆମର ଆଜି ଦହିବରା ଆଳୁଦମ ପ୍ରିପେୟାର ଚାଲିଛି। ଦେଖନ୍ତୁ, ମୁଁ ଏଠି ବିରି ଖାଲି ବାଟି ନେଇଥିନି ଆଉ ଏଠି ବରା ଛାଣୁଛି। ସେପଟେ ଦହି ରେଡ଼ି କରିଦେଇଛି, ଦହିରେ ପକାଉଛି, ତାପରେ ଆଳୁଦମ କରିମି। ଆଉ ଯେମିତି କଟକ ଆଉ ଭଦ୍ରକର ଦହିବରା ଫେମସ୍, ଯେମିତି ଖାଆନ୍ତି, ଆମେ ଆଜି ସେଇଭଳିଆ ରୁମ୍ରେ କରିକି ଖାଇମୁ। ଚାଲନ୍ତୁ, ଆଗେ ବରା ଛାଣି ନେବା, ତାପରେ ମୁଁ କ'ଣ କରୁଛି କହିବି। ଦେଖନ୍ତୁ, ମୋର ଏଠି ପୁରା ଦହିବରାଟା ରେଡ଼ି ହେଇଯାଇଛି। ମୁଁ ଢାଙ୍କିକି କିଛି ସମୟ ପାଇଁ ତାକୁ ରଖିଦେଇଥିଲି। ଦେଖନ୍ତୁ, ମୋର ଦହିବରା ରେଡ଼ି ହେଇଯାଇଛି। ଦହି ଅଛି ଆଉ ଦହିବରା। ଏଠି ମୁଁ ଆଳୁଦମ ରେଡ଼ି କରିଦେଇଛି। ଘୁଗୁନି ରେଡ଼ି କରିନି, ଖାଲି ଆଳୁଦମ ଦେଇ ଖାଇମୁ। ଆଉ ତା ପାଇଁ ମୋର ଏଠି କାକୁଡ଼ି, ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ଏଇଟା ହେଉଛି ସେଉ ଆଉ ପିଆଜ।
ଝୁରି।
ଝୁରି। ଆଉ ଏଇଟା ହେଲା ବାଦାମ, ଦହି, ଆଉ ଏଇଟା ହେଲା ଖଟା ପାଣିଟା, ଖଟା ପାଣି। ଏଇଟା ହେଲା ଜିରା ଗୁଣ୍ଡ। ଆଉ ଏତିକି ଦରକାର। ଆଉ ଏ ଲୁଣ ନା, ଲୁଣ ଆଣ। ଆଜି ବନେଇଲି କଟକ ସ୍ପେଶାଲ ଦହିବରା ଆଳୁଦମ। ଦେଖନ୍ତୁ, ମୁଁ କେତେ ବଢ଼ିଆ ଭାବେ ବନେଇଛି। ଆସନ୍ତୁ କିଏ ସାଙ୍ଗ ହେଇ ଖାଇବା। କଟକ ଦହିବରା ଆଜି କେମିତି ଲାଗିଲା? ଖାଇନା? ତମକୁ କେମିତି ଲାଗୁଛି କଟକ ଦହିବରା ଆଜି?
ଖାଲି ବରା ଖାଇଛି, ଭଲ ଲାଗୁଛି।
ଭଲ ଲାଗୁଛି। ହାଇଦ୍ରାବାଦରେ କଟକ ଦହିବରା ତମେ କେବେ ଖାଇନ, କ'ଣ କହୁଛ ଖାଇବା ପାଇଁ?
ଲଭ୍।
ଲଭ୍। ସବୁ ହେଲା ହେଲା ଦହିବରା। ଆଜି ମିଳୁଛି ତ ବର୍ଷା ହୋଟେଲର ଦହିବରା ଆଳୁଦମ, କିନ୍ତୁ ଆମକୁ ହଁ ଘର, କିନ୍ତୁ ଆମକୁ ଥୁଙ୍ଗା ମିଳିଲାନି। ଯୋଉ ଯେମିତି ଭଦ୍ରକରେ କଟକରେ ଦିଅନ୍ତି ଥୁଙ୍ଗା, ସେମିତି ଏଠି ଆମ ପାଖ ଦୋକାନରୁ ଥୁଙ୍ଗା ମିଳିଲାନି। ଯାହା ହଉ, ଏଇଥର ଖାଇକି ମନ ବୁଝେଇବା କଥା। ଥୁଙ୍ଗାଟା ହେଇଥିଲେ ଲାଗିଥାନ୍ତା। ଆଜି ଓଡ଼ିଶାର ଦହିବରାଟା ଖାଉଛି ଆଉ ମିଳିଲାନି, କ'ଣ କରିବା? ଏମାନେ ସବୁ ଖାଇଲା ପରେ କହିବେ କେମିତି ହେଇଛି, କ'ଣ କରୁଛି। ଚାଲନ୍ତୁ, ରେଡି କରିନେବା ପ୍ଲେଟ୍ ସବୁ।
ସାଙ୍ଗମାନେ, ମୁଁ କହିବି ଆଳୁ ଦମ ଭିତର ସେଇଥିରେ କଣ ଅଛି ନା ତା ଭିତରେ love you too.
Love you too. Cuttack special ଦହିବରା କିଏ ଖାଇବେ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଆମ ସାଙ୍ଗେ ମିଶିକି ଖାଆନ୍ତୁ। ଆମର ଆଡ୍ରେସଟା ହେଲା ହାଇଦ୍ରାବାଦ। ବଢ଼ିଆ ହେଇଛି, ସିଏ କହିଦେଲା ବଢ଼ିଆ ହେଇଛି। କୁଲୁ କେମିତି ହେଇଛି କହ। ଭଲ ଲାଗୁଛି? ଭଲ ହେଇଛି, କିନ୍ତୁ କଟକ ଭଳିଆ ହେଇନି ସେ ନା?
I love you too.
Love you too. ଆଉ ତମ ତମକୁ କେମିତି ଲାଗିଲା?
Love you too.
ଭଲ ଲାଗିଲା।
ଭଲ ଲାଗିଲା, କିନ୍ତୁ ମୁହଁ ଶୁକେଇ କହୁଛ ଭଲ ଲାଗିଲା ନା ସୁଧୁ ଭଲ ଲାଗୁନି ଜଣା ପଡୁଛି।
ଝୁଲିଆ।
ଏଇଟା ମୋର।